ହୀରାକୁଦ ଜଳଭଣ୍ଡାରରେ ଏକ ବିରଳ ମାଛ ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ, ନୂତନ ସ୍ଲିପ୍ we ତିଆରି ହେବାକୁ ଥିବା ଫାଷ୍ଟଗେଟ୍ ଏରିଆରେ ଏହି ମାଛକୁ ଦେଖିଥିଲେ। ଏତେ ବଡ଼ ମାଛ କେବେ ଦେଖାଯାଇନଥିବା ବେଳେ ଏହା ଏକ ବିରଳ ପ୍ରଜାତିର ମାଛ ହୋଇଥିବା ଅନୁମାନ କରାଯାଉଛି। ଗତ 50 ବର୍ଷ ମଧ୍ୟରେ ଏଭଳି ମାଛ କେହି ବି ଦେଖିନାହାନ୍ତି। ଏନେଇ ହୀରାକୁଦ ମୁଖ୍ୟ ବନ୍ଧ ଅଧୀନସ୍ଥ ମତ୍ସ୍ୟ ବିଭାଗକୁ ପଚାରିବାରୁ ତାଙ୍କ ପାଖରେ ସେଭଳି କିଛି ତଥ୍ୟ ନାହିଁ ବୋଲି କହିଛନ୍ତି। ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ, ସେମାନେ ଜଳଭଣ୍ଡାରରେ ଅନେକ ବଡ଼ ବଡ଼ ମାଛ ଏବଂ କଇଁଛ ସହ ଅନେକ ବିରଳ ପ୍ରଜାତିର ସରୀସୃପ ମଧ୍ୟ ପାଣିରେ ଥିବା ଦେଖିଛନ୍ତି। ହେଲେ ଏଭଳି ବିରଳ ମାଛ ସେମାନେ କେବେ ବି ଦେଖିନାହାନ୍ତି। ଯେବେ ଏହି ମାଛଟିର ଲମ୍ବ ପ୍ରାୟ 12 ଫୁଟ ହେବା ସହ 10 କୁଇଣ୍ଟାଲ ଓଜନର ହେବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।